ଦାଦା, ଆରେ ଆଜି ଦିଟା ଝିଅ ଏପଟେ କଥା ହେଇକି ଯାଉଛନ୍ତି, କହୁଛନ୍ତି ପୁଅ ପିଲାମାନେ ଖରାପ। କ'ଣ କହିଲୁ ପୁଅ ପିଲାମାନେ ଖରାପ? ମୋତେ ବୁଝେଇଲୁ।
ମୋ ଅଜା ଗୋଟା ଛୋଟବେଳେ
ମୁଁ ତୋତେ କଥା କହୁଛୁ, ମୋ ଅଜା କଥା କହୁଛୁ।
ଆରେ, ମୋ ଅଜା ଗୋଟା ଛୋଟବେଳେ ଗପ କହିଥିଲେ, ସେଇ ଗପଟା କହୁଛି ଶୁଣୁ।
ହଁ, କହିଲୁ କ'ଣ?
ଚାରିଟା ଝିଅ ଏମିତି ବସିଥିଲେ, ଚାରିଟା ଝିଅ ବସିଥିଲେ। ତା ଭିତରୁ ସେ ଝିଅମାନଙ୍କର ଗୋଟା ଭାଇ ସେଇପଟେ ପଳେଇଲା। ସେ ଝିଅ ଚାରି ଜଣ ଯାକ କଥାବାର୍ତ୍ତା ହଉଛନ୍ତି, ଆଉ ତୋ ଭାଇଟା ଏତେ ବଡ଼ ହେଇଗଲାଣି, ଭଲ ସୁନ୍ଦର ଦେଖିବାକୁ, କୋଉ ଯାକେ ପାଠ ପଢିଛି, ଭଲ ମନ୍ଦ, ଏଇ ବିଷୟରେ ଆଲୋଚନା କଲେ। କିନ୍ତୁ ତା ପଛକୁ ଚାରିଟା ପୁଅ ବସିଥିଲେ। ସେ ଚାରିଟାଙ୍କ ପୁଅର ତାଙ୍କ ଭିତରୁ ଗୋଟା ଭଉଣୀ ତାଙ୍କର ପଳେଇଲା। ସେ ପୁଅମାନେ ପଚାରିଲେନି ତୋ ଭଉଣୀ କୋଉଠି ପଢୁଛି, କ'ଣ ଭଲ ମନ୍ଦ, ସେ ବିଷୟରେ କିଛି ଆଲୋଚନା କଲେନି, ପାଟି ଚୁପ୍ କରିଦେଲେ। ମାନେ ଏଇଟା ହଉଛି ପୁଅ ପିଲାଙ୍କର ସଂସ୍କାର ଆଉ ତାଙ୍କ ଧର୍ମ ବି। ଆଉ ସବୁ ପୁଅମାନେ ଏଇ ଧର୍ମ ପାଳନ କରିବା ଉଚିତ, ବୁଝିପାରିଲୁ?
ବୁଝିଲି। ଆଉ ନା କ'ଣ କହୁଛନ୍ତି ପୁଅ ଖରାପ?
ପୁଅ କାହିଁକି ଖରାପ ହେବେ? ସେଟା ମିଛ କଥା।